What is verb? Verb ମାନେ କ'ଣ? ଭର୍ବ କାହାକୁ କହନ୍ତି? ଭର୍ବ ମାନେ ହେଉଛି କ୍ରିୟା। କ୍ରିୟା କ'ଣ? ଗୋଟେ ବାଳକ ଖେଳୁଛି। ଖେଳିବା ହେଉଛି ଏଠାରେ କ୍ରିୟା ବା ଯାହାକୁ ଆମେ ଇଂରାଜୀରେ ଭର୍ବ କହିଥାଉ। ସେହିପରି ଆଉ କେତୋଟି ଏକ୍ଜାମ୍ପଲ୍ ହେଲା। ସେହିପରି ଗୋ, ରିଡ୍, ସୁଇମ୍ ଏସେଟ୍ରା। ଏମାନଙ୍କୁ ଭର୍ବ ବା କ୍ରିୟା କୁହାଯାଏ। ଭର୍ବ ଆମର ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଫୁଲ୍ ଭର୍ବ, ଅନ୍ୟଟି ଅକ୍ସିଲାରୀ ଭର୍ବ। ଭର୍ବ ଯେଉଁମାନଙ୍କର କିଛି ନା କିଛି ଅର୍ଥ ଅଛି ଏବଂ ଯେଉଁମାନେ ସ୍ୱାଧୀନ ଭାବରେ କିଛି ନା କିଛି ଅର୍ଥ ପ୍ରକାଶ କରିବାକୁ ସମର୍ଥ, ସେମାନଙ୍କୁ ଫୁଲ୍ ଭର୍ବ କୁହାଯାଏ। Example: go, say, run, play, eat ଇତ୍ୟାଦି। ଯେଉଁ ଭର୍ବମାନେ ଫୁଲ୍ ଭର୍ବ ମାନଙ୍କୁ ଅର୍ଥ ପ୍ରକାଶ କରିବାରେ ସାହାଯ୍ୟ କରିଥାନ୍ତି, ସେମାନଙ୍କୁ ଅକ୍ସିଲାରୀ ଭର୍ବ କୁହାଯାଏ। Example: be, have, do, shall, can etcetera. ପିଲାମାନେ, ଆସ ଏବେ କେତୋଟି ଏକ୍ଜାମ୍ପଲ୍ ଦେଖିବା। I saw a bird. ଏଠାରେ ସ ହେଉଛି ଏକ ଫୁଲ୍ ଭର୍ବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। The boy is playing football. Is ହେଉଛି ଏକ auxiliary verb. Playing football. Playing ହେଉଛି ଏକ full verb. Next example. I go to school every day. I ପାଖରେ ବ୍ୟବହୃତ କରାଯାଇଥିବା ଗୋ ହେଉଛି ଏକ full verb. I go to school every day. Go ପାଖରେ ବ୍ୟବହୃତ ଟୁ ହେଉଛି ଏକ auxiliary verb. Auxiliary verb full ଭର୍ବକୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଏବେ ବେଲ୍ ଆଇକନ୍ଟିକୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ। ଆମର ପରବର୍ତ୍ତୀ video transitive verb and intransitive verb